ଦୁଃଖ ନ ଶୁଣିବେ ତ ଆମର ବାରିକ ସମାଜର ମହିଳା ରାଜରାସ୍ତାକୁ ଓଲ୍ହେଇବେ।
ମାନ୍ୟବର ପୂର୍ବତନ ମନ୍ତ୍ରୀ, ସମାଜସେବୀ, ଓଡ଼ିଶା କାହିଁ ଭାରତବର୍ଷର ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ମୁଁ କଟକ ଜିଲ୍ଲା ସଭାନେତ୍ରୀ ଉମା ବାରିକ। ଆମର ଆନୁଆଲ୍ ଫଙ୍କସନ୍ ଏଇଟା ମହୋତ୍ସବ ହେଉଛି ଆମର। ଏ ମହୋତ୍ସବରେ ଆମର ପ୍ରତ୍ୟେକ କୋଣରୁ ଅନୁକୋଣରୁ ବାରିକ ଭାଇମାନେ, ଭଉଣୀମାନେ, ମହିଳାମାନେ ଆସିକି ଉପସ୍ଥିତ ଅଛନ୍ତି। ଆମର ଯେତକ ବର୍ଷକୁ ଥରେ ହିଁ ଆମେ ଏକତା ହଉ, ଆଉ ଆମର ଯେକୌଣସି ଅସୁବିଧା ସୁବିଧା ଭଲ ମନ୍ଦ ଆମେ ସମସ୍ତେ ସମାଗମ ହେଇକି ନିଜର ବାର୍ତ୍ତା ଦେଉ। ଆମେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମହିଳା ପାଇଁ ଯେତିକି ଆଗକୁ ବଢ଼ିବାର ଅଛି, ସୁଯୋଗ ଯେଉଁଗୁଡ଼ାକ କି ଆମ ସରକାର ଦେଉନାହାନ୍ତି, ଯେ ଆଜି ଏଇ ସେ ଇଏରୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଏ ଗଲାଣି, ଯାଉଛି ଯାଉଛି ବି, କିନ୍ତୁ ଆଗକୁ ଯେଉଁ ଆସୁଛି, ଯଦି ସରକାର ଆମର କୌଣସି ପ୍ରକାରର ଦୁଃଖ ନ ଶୁଣିବେ ତ ଆମର ବାରିକ ସମାଜର ମହିଳା ରାଜରାସ୍ତାକୁ ଓଲ୍ହେଇବେ। ଆମର ବାରିକମାନଙ୍କର ମହିଳାମାନଙ୍କୁ କୌଣସି ପ୍ରକାରର ସୁଯୋଗ ସୁବିଧା ମିଳୁନାହିଁ। ଯେମିତିକି ତାଙ୍କର ମାସିକ ଭତ୍ତା, ଯେଉଁ ବୁଢ଼ା ବୁଢ଼ୀ ବୟସ ହେଲା ପରେ ଭତ୍ତା ତ ଦେଉଛନ୍ତି, କିନ୍ତୁ ଯେଉଁ ମହିଳା ଏମାନଙ୍କୁ ଯେଉଁ ଭତ୍ତାରୁ ନିବୃତ୍ତ କରାଯାଉଛି, ସେଇମାନଙ୍କୁ ସେମାନେ ଜଜ୍ କରନ୍ତୁ, ଯେଉଁମାନଙ୍କୁ ଦେବା ଦରକାର ସେଇମାନଙ୍କୁ ହିଁ ଦିଅନ୍ତୁ, ଯେଉଁଟାକି ଆମ ମହିଳାମାନେ ପାଉନାହାନ୍ତି। ଲାଇସେନ୍ସ ନାହିଁ, ସେମାନଙ୍କୁ ପାର୍ଲର ଦିଆଯାଉଛି। ତ ବାରିକମାନଙ୍କୁ ଯେଉଁଗୁଡ଼ା ଟ୍ରେଡ୍ ଲାଇସେନ୍ସ ଦିଆଯାଉଛି, ଆମ ନିଖିଳ ଉତ୍କଳ ବାରିକ ସମିତିର ସେମାନଙ୍କର ମେମ୍ବର ହେଇଥିବା ଦରକାର, ତାଙ୍କର ଇଏ ହେଲେ ସେମାନଙ୍କୁ ଦିଆଯିବ।